ବଲାଙ୍ଗୀର ସର୍କିଟ ହାଉସ୍ ପରିସରରେ ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ, ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଅଗ୍ରଗତି ବିଷୟରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଣ୍ଟାମାଳ ବିଧାୟକ ମହୀଧର ରଣା, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶରୀ ଓ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ସମୀକ୍ଷା ବୈଠକରେ ରାମଚନ୍ଦ୍ରପୁର ଅନିୟମିତତା ଷ୍ଟାଣ୍ଡିଂ କମିଟିରେ ଅଭିଯୋଗ କଲେ ଚାଷୀ, ଯେଉଁଥିରେ ପ୍ରାୟ 10 ଦିନ ପୂର୍ବରୁ ରାମଚନ୍ଦ୍ରପୁର ଫୋକସ୍ ସମ୍ପାଦକ ରଜନୀକାନ୍ତ ସାହୁଙ୍କ କାର୍ଯ୍ୟାଳୟକୁ ନେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଲିଖିତ ଅଭିଯୋଗ କରିଛନ୍ତି, ଯାହା ଆଜି ପୁଣି ଷ୍ଟାଣ୍ଡିଂ କମିଟି ଚାଷୀଙ୍କ ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଥିବା ସୂଚିତ ହୋଇଛି।
ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ନମ୍ବର 6 ର ସବ୍ କମିଟି ମିଟିଂ ବସିଥିଲା। ଏ କମିଟି ଅଣ୍ଡରରେ ଅଛି Food, Civil Supply, Consumer Welfare, Cooperative, Handloom and Handicraft। ଆଜି ଯାହା ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକ ଆସିକରି ଅଭିଯୋଗ କରିଥିଲେ, ସହରର କିଛି ମଧ୍ୟ ଅଭିଯୋଗ କରିଥିଲେ। ମୁଖ୍ୟତଃ ତାଙ୍କର ଅଭିଯୋଗ ଥିଲା କୋଅପରେଟିଭ ମାନେ ବିରୁଦ୍ଧରେ, ସୋସାଇଟି ମାନଙ୍କ ବିରୁଦ୍ଧରେ, ବ୍ୟାଙ୍କ ବିରୁଦ୍ଧରେ ଏବଂ ଆପାତତଃ ଜଣାପଡ଼ୁଛି ମହାଦୁର୍ନୀତି ହେଇଛି। ୟାକୁ ଆହୁରି ତର୍ଜମା କରି ଯେଉଁ କେସ୍ ଆମେ ଅନୁଭବ କରିବୁ ଭିଜିଲାନ୍ସକୁ ପଠାଇବା ପାଇଁ, ଅନୁସନ୍ଧାନ କରିବା ପାଇଁ, ପୂର୍ଣ୍ଣାଙ୍ଗ ବୈଠକରେ ଏ କମିଟିର ସେ ନିଷ୍ପତ୍ତି ନିଆ। ସାର ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରୁଛନ୍ତି, କିନ୍ତୁ ଯେହେତୁ ଏହି କମିଟି କୃଷି ବିଭାଗର କାର୍ଯ୍ୟକ୍ରମ ଉପରକୁ ଯାଇପାରିବ ନାହିଁ, ସେଇଥିପାଇଁ ସାର ସମ୍ପର୍କରେ ଆମେ କୌଣସି ମତାମତ ଦେଇନାହୁଁ।
ତେବେ ଚାଷୀଙ୍କ ଅଭିଯୋଗ ଥିଲା, ପ୍ରତିବର୍ଷ ନୂଆ ଋଣ କରିବା ବାହାନାରେ ସମ୍ପାଦକ ଋଣ ଚାଷୀଙ୍କ ପାସ୍ ବହି ନିଜ କବ୍ଜାରେ ରଖିଥାନ୍ତି।
ଆମର ରାମଚନ୍ଦ୍ରପୁର, ଡୁମେରପିଟା ଆଉ ସିଙ୍ଗାମୁଣ୍ଡା ଜିପି ଆଉ ଗୋଟେ ଦେଶଣ ଜିପି ହେବା, ଦେଶଣ ଜିପି, ଏଇ ଚାରିଟା ଜିପି ଲୋନ୍ ଦଉଛନ୍। ଏମାନଙ୍କର ହାତକୁ ପାସ୍ ବହି ବଲବାର ଜିନିଷଟେ ନାଇଁନ। ସବୁ ଲୋନ୍ ଦେଲା ଦିନଠାନୁ କାହାରି ପାସ୍ ବହି। ଆଚ୍ଛା, କେତେ ଇନ୍ସୁରାନ୍ସ ଆଇଲା ଯେ ତାର ମାନେ କିଛି ଏମାନେ ବି ନି ଜାନବା। ସେ ଇନ୍ସୁରାନ୍ସ ସବୁ ଯେତ୍କି ଏମାନଙ୍କର ଠାନେ ସେ ପିଟି କର୍ମି ବୋଲଛେ, ଲୋନ୍ର ପିଟି କରିଦେମି ବୋଲଛେ, ଲୋନ୍ ପଇସାକେ କିଛି ଦଉଛେ ଆର୍ ଇନ୍ସୁରାନ୍ସ ପଇସା ସବୁ ୱିଥଡ୍ରଲ୍ ପେପରରେ ଦସ୍ତଖତ ନେଇକରି ବାହାର କରିଦଉଛେ।
ସାର୍ ବି ଦଉଛେ ନକଲି।
ସାର୍ ଦେଇଛେ ଯେ ପ୍ରତି ଚାଷୀ ଠାନୁ 250-250 ଟଙ୍କା ତାର ମାନେ ନେଇଛେ।
ଓ ଚଳିତ ବର୍ଷ 400 ଋଣୀ ଚାଷୀଙ୍କୁ ସାର ଦେବା ସମୟରେ ଚାଷୀ ପ୍ରତି 250 ଟଙ୍କା ଲେଖାଏଁ ବେଆଇନ ଭାବେ ଆଦାୟ କରାଯାଉଛି ଏବଂ ଏହି ସମ୍ପାଦକ ଦିନେ ଏହି ସମିତିର ସଭାପତି ଥିଲେ, ହେଲେ କେମିତି ସେ ଆଜି ସମ୍ପାଦକ ହୋଇଛନ୍ତି ତାହା ତଦନ୍ତ କଲେ ଜଣାପଡ଼ିବ। କାଗଜପତ୍ର ଜାଲିଆତି କରି ଏହି ପଦବୀ ହାତେଇଛନ୍ତି ଓ ଚାଷୀଙ୍କୁ ଶୋଷଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସମାନ ଭାବରେ ଚଳିତ ବର୍ଷ ଧାନ କିଣା ଦାୟିତ୍ୱ ଶ୍ରୀ ସାହୁଙ୍କୁ ଦିଆ ନଯିବା ପାଇଁ ଚାଷୀ କମିଟିକୁ ଅନୁରୋଧ କରିଛି।
ଧାନ ବିକିଲେ କାଟୁଛନ୍, ଧାନ ବିକିଲେ ଟୋକନ ଦେଲେ ପଇସା ନଉଛନ୍ ସାର୍।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।